ବର୍ତ୍ତମାନ ଆଜିର ଅନଲାଇନ୍ ଉପାସନାକୁ ଆମେ ଆରମ୍ଭ କରିବା ପାଇଁ ଯିବା। ତେବେ ଏହି ସମୟରେ ଚୌଦ୍ୱାର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ସାଧୁବୃନ୍ଦ, ଭକ୍ତ, ପ୍ରଭୁଙ୍କର ଦାସଦାସୀ, ପୁଅ ଝିଅମାନଙ୍କୁ ମୁଁ ଆଜିର ଅନଲାଇନ୍ ଉପାସନାକୁ ସ୍ୱାଗତ କରୁଅଛି ଏବଂ ଉପସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ସହ ନମସ୍କାର ଜଣାଉଅଛି। ନମସ୍କାର। ଆସନ୍ତୁ, ଏହି ସମୟରେ ପ୍ରାର୍ଥନା କରି ଆଜିର ଉପାସନାକୁ ଆରମ୍ଭ କରିବା ପାଇଁ ଯିବା। ପ୍ରାର୍ଥନା କରିବା। ପ୍ରେମମୟ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଅନୁଗ୍ରହ କରି ଅନଲାଇନ୍ ମାଧ୍ୟମରେ ତୁମର ସେବା ଉପାସନା କରିବାର ସୁନ୍ଦର ଅବକାଶ ଆମମାନଙ୍କୁ ଦେଇଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ବର୍ତ୍ତମାନ ଆଜିର ଏହି ପବିତ୍ର ଉପାସନା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଅଛୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ପବିତ୍ର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ତୁମେ ପରିଚାଳିତ କର। ପ୍ରିୟ ପ୍ରଭୁ, ଆଜିର ବକ୍ତା, ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଗୀତ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ବାକ୍ୟ ଧ୍ୟାନ ମାଧ୍ୟମରେ ଆମମାନଙ୍କୁ ଆଶୀର୍ବାଦ କରି ତୁମେ ଗୌରବ ପାଅ। ଉପାସନାର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ଉପସ୍ଥିତି ଆମମାନଙ୍କ ମଧ୍ୟରେ ତୁମେ ପ୍ରଦାନ କର। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆସନ୍ତୁ, ଆଜିର ପ୍ରସଙ୍ଗ ନିମନ୍ତେ ଯେଉଁ ଅଂଶଟି ଆମମାନେ ପାଠ କରିବା, ତା ଆପଣମାନେ ପାଇବେ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରର ତାର 8 ପର୍ବର ଆମେ 32 ପଦ ପାଠ କରିବା। ଦେଖନ୍ତୁ, ଲେଖା ଅଛି, ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ପ୍ରଭୁ ଆଜିର ପଠିତ ଅଂଶରେ, ଶ୍ରବଣରେ ବିଶେଷ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଏହି ସମୟରେ ଗୋଟିଏ ଗୀତ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିବା। ଆଉ ଏହି ସମୟରେ ଦାନ ସଂଗ୍ରହ କରାଯିବ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମୁଁ ଅନୁରୋଧ କରିବି, ଆପଣଙ୍କ ପରିବାର ମଧ୍ୟରେ ଗୋଟିଏ ପାତ୍ରରେ ଦାନ ସଂଗ୍ରହ କରନ୍ତୁ ଏବଂ ମଣ୍ଡଳୀ ତରଫରୁ ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କୁ ଦିଆଯାଇଛି, ସେଇ ନମ୍ବରରେ ଆପଣ ମଣ୍ଡଳୀର ବ୍ୟକ୍ତିମାନଙ୍କୁ ଫୋନ୍ ଯୋଗେ ଆପଣମାନେ କଥାବାର୍ତ୍ତା କରିବେ। ଆପଣମାନେ ଅନୁରୋଧ କଲେ ମଣ୍ଡଳୀର ମୁଖ୍ୟ ବ୍ୟକ୍ତିମାନେ ଆପଣମାନଙ୍କ ଦ୍ୱାରସ୍ଥ ହେବେ ଏବଂ ଆପଣଙ୍କ ଠାରୁ ଦାନ ସଂଗ୍ରହ କରିବେ। ତେବେ ଏହି ସମୟରେ ଆମମାନେ ଦାନ ନିମନ୍ତେ ପ୍ରାର୍ଥନା କରିବା ଏବଂ ଗୀତ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିବା।
ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି, କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି, କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ଗୋପନରେ ମୁଁ ଯେ କରୁଛି ଆଳାପ, ଗୋପନରେ ମୁଁ ଯେ।
ଲଜ୍ଜିତ ନ କର ମତେ, ଲଜ୍ଜିତ ନ କର ମତେ। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି। କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ତୁମେ ଦୀନହୀନ ଅନାଥର ବନ୍ଧୁ, ଆହେ ଦୟାବାନ ତୁମେ କୃପା ସିନ୍ଧୁ। ଆମ ପାପ ପାଇଁ ରକତ ଝରାଇ ସହିଥିଲ ପ୍ରଭୁ କୋରଡ଼ାର ଚାଟ। ଜାଣିଅଛି ପ୍ରଭୁ ଶ୍ରବଣକାରୀ, ଜାଣିଅଛି ପ୍ରଭୁ ଶ୍ରବଣକାରୀ। ନ ଭୁଲି ଯିବ ହେ ମତେ, ନ ଭୁଲି ଯିବ ହେ ମତେ। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି। କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ଆହେ ଦୟାନିଧି ଦୟାର ସାଗର, ତୁମ ପାଶେ ଅଛି କରୁଣାର ଝର। ତୁମେ ଅଟ ପିତା ଏହି ଜଗତର, ଦୂର କର ପ୍ରଭୁ ଦୁଃଖର ଜୁଆର। ଜାଣିଅଛି ପ୍ରଭୁ ତୁମେ ଯେ ଆମର, ଜାଣିଅଛି ପ୍ରଭୁ ତୁମେ ଯେ ଆମର। ଉଦ୍ଧାର କର ହେ ମତେ, ଉଦ୍ଧାର କର ହେ ମତେ। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଆହାରି। କର୍ଣ୍ଣ ଡେର ମୋ ପ୍ରଭୁ, କରୁଅଛି ମୁଁ ଗୁହାରି, କରୁଅଛି ମୁଁ ଗୁହାରି।
ଆସନ୍ତୁ ବର୍ତ୍ତମାନ ସଂଗୃହୀତ ଦାନ ନିମନ୍ତେ ଏବଂ ଆଜିର ବାକ୍ୟ ନିମନ୍ତେ ମଧ୍ୟ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ଅନ୍ତର୍ଯାମୀ ଆମ୍ଭମାନଙ୍କର ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ପୁନର୍ବାର ତୁମର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମର ଗୌରବ, ପ୍ରଶଂସା, ବନ୍ଦନା କରୁ କରୁ ଏ ସମୟରେ ସଂଗୃହୀତ ଦାନ ନିମନ୍ତେ ତୁମ ପବିତ୍ର ଚରଣ ତଳେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଯେଉଁ ପରିବାର ଗୁଡ଼ିକ ଦାନ ଦେଇଛନ୍ତି, ଯେଉଁ ହସ୍ତ ଦାନ ଦେଇଅଛି, ସେଇ ହସ୍ତକୁ, ସେଇ ପରିବାରକୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର ଏବଂ ସଂଗୃହୀତ ଦାନକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଅଛି, ତୁମେ ହସ୍ତାର୍ପଣ କରି ଆଶୀର୍ବାଦ କର ଏବଂ ସେହି ଦାନକୁ ତୁମ ରାଜ୍ୟ ନିମନ୍ତେ ତୁମେ ବ୍ୟବହାର କର। ଏବଂ ଏହି ସମୟରେ ତୁମ ସେଇ ମଧୁମୟ ବାକ୍ୟରୁ ଆମେ ଶ୍ରବଣ କରିବୁ। ତୁମେ ଆମମାନଙ୍କୁ କଥା କୁହ, ଆଉ ବିଶେଷ ତୁମ ଆତ୍ମାଙ୍କ ଦ୍ୱାରା ପ୍ରିୟ ଦାସଙ୍କୁ ମଧ୍ୟ ବ୍ୟବହାର କରି ତୁମେ ଗୌରବ ପାଅ। ଆଉ ଯେଉଁମାନେ ଅନଲାଇନ ମାଧ୍ୟମରେ ତୁମ ବାକ୍ୟ ଶ୍ରବଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ବାକ୍ୟ ଦ୍ୱାରା ତୁମେ ସ୍ପର୍ଶ କର, ଯେପରି ଏହି ଦିନମାନଙ୍କରେ ତୁମ ଗୌରବ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ଉତ୍ସାହିତ ହୋଇପାରିବେ, ବ୍ୟବହୃତ ହୋଇପାରିବେ, ସେହି ଅନୁଗ୍ରହ ମଧ୍ୟ ତୁମେ ପ୍ରଦାନ କର। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆସନ୍ତୁ ବର୍ତ୍ତମାନ ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା। ଅଳ୍ପ ସମୟ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଶ୍ରବଣ କରିବା। ତେବେ ଆଜିର ପ୍ରସଙ୍ଗର ନାମ ହେଉଛି "Four Things Christians Don't Have"। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଚାରୋଟି ବିଷୟ ଅଛି ଯାହା ଖ୍ରୀଷ୍ଟିଆନ ମାନଙ୍କ ପାଖରେ ନାହିଁ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ମାନଙ୍କୁ ଦେଇଛନ୍ତି, କିନ୍ତୁ ତାହା ଆଜି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ସେଇ ବିଷୟଟି ନାହିଁ। ସେ ବିଷୟରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ଜୀବନ୍ତ ବାକ୍ୟରୁ ଶ୍ରବଣ କରିବା। ତେବେ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ତାର 8 ପର୍ବର 1 ପଦରେ ସେ ପ୍ରକାଶ କରନ୍ତି, ଯାହାକି ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭେମାନେ ଯେଉଁ ଦଣ୍ଡ ପାଇବା କଥା, ସେ ସମସ୍ତ ଦଣ୍ଡକୁ ନିଜେ ବହନ କଲେ। ଆମର ପାପ ଭାରକୁ ସେ ନିଜେ ବହନ କଲେ। ଆମର ପାପକୁ ସେ କ୍ଷମା କରିଛନ୍ତି, ତାଙ୍କ ରକ୍ତରେ ସେ ଧୋଇ ଦେଇଛନ୍ତି। ଆଉ କୌଣସି ଦଣ୍ଡ ଆମେ ପାଇବା ନାହିଁ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଠାରେ ରହିବା। ଯେହେତୁ ଆମର ଯେଉଁ ଅଭିଶପ୍ତ ପାଇବା କଥା, ସେଇ ଅଭିଶାପକୁ ପ୍ରଭୁ ଯୀଶୁ ବୃକ୍ଷରେ ତାହା କ'ଣ କରିଦେଇଛନ୍ତି? ଟଙ୍ଗେଇ ଦେଇଛନ୍ତି। ଆମର ସମସ୍ତ ପାପକୁ ମଧ୍ୟ ସେ କ୍ରୁଶରେ ସେ କ'ଣ କରିଛନ୍ତି? ହତ କରିଛନ୍ତି। ଯେହେତୁ ପାପର ବେତନ ମୃତ୍ୟୁ, ମୃତ୍ୟୁଦଣ୍ଡ ଆମେ ପାଇବା କଥା, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପ ଭାର ବହନ କରି ସମସ୍ତ ଦଣ୍ଡରୁ ସେ କ'ଣ କରିଛନ୍ତି? ଆମମାନଙ୍କୁ ମୁକ୍ତ କରିଛନ୍ତି। ତେଣୁ in Christ there is no condemnation. ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ତେଣୁ ରୋମୀ 8 ପର୍ବର 2 ପଦ ଲେଖା ଅଛି, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ପ୍ରିୟ ମୋର ବନ୍ଧୁଗଣ, ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ପାପରୁ ଏବଂ ମୃତ୍ୟୁରୁ ଆମମାନଙ୍କୁ କ'ଣ କରିଅଛି? ଉଦ୍ଧାର କରିଅଛି ବା ମୁକ୍ତ କରିଅଛି। ତେଣୁ ବର୍ତ୍ତମାନ ଆମମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କୁ କୌଣସି ଦଣ୍ଡ ନାହିଁ। ଯୀଶୁ କ୍ରୁଶରେ ଆମମାନଙ୍କର ପାପକୁ, ଆମମାନଙ୍କର ଅଭିଶାପକୁ, ଆମମାନଙ୍କର ସମସ୍ତ ରୋଗକୁ କ୍ରୁଶରେ ସେ କ'ଣ କରିଛନ୍ତି? ହତ କରିଛନ୍ତି ଏବଂ ସମସ୍ତ ଦଣ୍ଡରୁ ଆମମାନଙ୍କୁ ସେ କ'ଣ କରିଛନ୍ତି? ମୁକ୍ତ କରିଛନ୍ତି। ତେଣୁ ଯୋହନ 8 ପର୍ବର 32 ପଦ ଲେଖା ଅଛି, ତୁମେ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ପ୍ରିୟ ମୋର ବନ୍ଧୁଗଣ, ସେଇ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ତାଙ୍କୁ ଜାଣିଲେ ସେ ଆମମାନଙ୍କୁ ସମସ୍ତ ପ୍ରକାର ପାପରୁ, ଦଣ୍ଡରୁ, ମହାମାରୀରୁ, ରୋଗରୁ, ସଙ୍କଟରୁ ଆମମାନଙ୍କୁ ସେ କ'ଣ କରିବେ? ଉଦ୍ଧାର କରିବେ, ମୁକ୍ତ କରିବେ। ତେବେ ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କୁ କୌଣସି ଦଣ୍ଡାଜ୍ଞା ନାହିଁ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, In Christ there is no bondage. ପ୍ରଭୁଙ୍କ ଠାରେ ଯେଉଁମାନେ ଅଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦାସତ୍ୱ ବନ୍ଧନ ନାହିଁ। ଯେହେତୁ ରୋମୀ ପୁସ୍ତକ 8 ପର୍ବର ତାର 15 ପଦରେ ଲେଖା ଅଛି, କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବା ପିତା ବୋଲି ଡାକିଥାଉ। ପ୍ରିୟ ମୋର ବନ୍ଧୁଗଣ, ପାପ ଆମମାନଙ୍କ ଉପରେ ଆଉ କର୍ତ୍ତୃତ୍ୱ କରିପାରିବ ନାହିଁ। ଯେହେତୁ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତର ଭିତରେ ଅଛନ୍ତି, ପାପରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ପାପରେ ପତିତ ହେବା ପାଇଁ ଆମମାନଙ୍କୁ ଦେବେ ନାହିଁ, ସେ ଶକ୍ତି ଆମମାନଙ୍କୁ ଦେବେ। ତେଣୁ ଆମେ ଆଉ ଭୟ କରିବା ଆବଶ୍ୟକ ନାହିଁ, ଯେହେତୁ ପ୍ରଭୁ ଆମମାନଙ୍କୁ ସେ ଦାସତ୍ୱ ବନ୍ଧନରୁ ସେ କ'ଣ କରିଛନ୍ତି? ମୁକ୍ତ କରିଛନ୍ତି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ କହୁଛନ୍ତି ଏ ଜାଗାରେ, କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବା ପିତା ବୋଲି ଡାକିଥାଉ। ପରମେଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରିବାର ସୁଯୋଗ ଆମମାନେ ପାଇଛୁ। ତେଣୁ ଆମେ ଆଉ ଭୟ କରିବା ନାହିଁ। ପାପ ଆମମାନଙ୍କୁ ଆଉ କର୍ତ୍ତୃତ୍ୱ କରିପାରିବ ନାହିଁ, ଯେହେତୁ ପ୍ରଭୁ ଆମମାନଙ୍କୁ ସେ ଦାସତ୍ୱ ବନ୍ଧନରୁ, ସେ ପାପର ବନ୍ଧନରୁ ସେ କ'ଣ କରିଛନ୍ତି? ମୁକ୍ତ କରିଛନ୍ତି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ବିଭିନ୍ନ ପ୍ରକାର ଭୟ ମୋତେ ଆପଣମାନଙ୍କୁ ଉଙ୍କି ମାରୁଛି, କିନ୍ତୁ ଆମେ ଭୟ କରିବା ନାହିଁ। ପ୍ରଭୁ ସେ ସମସ୍ତ ବନ୍ଧନରୁ ଆମମାନଙ୍କୁ କ'ଣ କରିଛନ୍ତି? ସେ ମୁକ୍ତ କରିଛନ୍ତି। ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, In Christ there is no ultimate defeat. ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କର କୌଣସି ପରାଜୟ ହେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରାଜୟ ସେମାନେ ବରଣ କରିବେ ନାହିଁ। ଯେହେତୁ ରୋମୀୟ ପୁସ୍ତକ ତାର 8 ପର୍ବର 28 ପଦରେ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ତାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ପରମେଶ୍ୱର ସବୁ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରିବେ, ଏହା ଆମେମାନେ ଜାଣୁ। ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁ ଜାଗତିକ କ୍ଷେତ୍ରରେ, ଆତ୍ମିକ କ୍ଷେତ୍ରରେ ମଧ୍ୟ ଆମର ମଙ୍ଗଳ ସାଧନ କରିବେ। ସେମାନଙ୍କର ସୁଖ ସମୟରେ ମଙ୍ଗଳ ସାଧନ କରିବେ, ସେମାନଙ୍କର ଦୁଃଖ ସମୟରେ ମଧ୍ୟ ମଙ୍ଗଳ ସାଧନ କରିବେ। ଯେହେତୁ ସବୁ ବିଷୟରେ ସେ କ'ଣ କରିବେ? ଆମମାନଙ୍କର ମଙ୍ଗଳ ସାଧନ କରିବେ, ଆମମାନଙ୍କର ପରାଜୟ ହେବ ନାହିଁ ମୋର ପ୍ରିୟ ବନ୍ଧୁଗଣ। ତେଣୁ ପ୍ରେରିତ ପାଉଲ ଅନୁଭବ କରିଥିଲେ, ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନେ କେବେ ମଧ୍ୟ ପରାଜୟ ହେଇପାରିବେ ନାହିଁ। ପ୍ରଭୁ ସକଳ ବିଷୟରେ ସେମାନଙ୍କୁ କ'ଣ କରିବେ? ମଙ୍ଗଳ ସାଧନ କରିବେ। ମୋର ପ୍ରିୟ ବନ୍ଧୁଗଣ, ସୁଖ ସମୟରେ ସେ ଆମର ଯେମିତି ମଙ୍ଗଳ ସାଧନ କରନ୍ତି, ଦୁଃଖ ସମୟରେ ମଧ୍ୟ ସେ ଆମମାନଙ୍କ ପାଇଁ ମଙ୍ଗଳ ସାଧନ କରିବେ। ତେଣୁ ଜୋସେଫ ତାଙ୍କ ଭାଇମାନଙ୍କୁ ଗୋଟେ କଥା କହୁଛନ୍ତି। ଆଦି ପୁସ୍ତକ ତାର 50 ପର୍ବର 20 ପଦରେ ଗୋଟିଏ ପଦ ଲେଖା ଅଛି। ସେଇ ପଦଟି ଆମେ ପାଠ କରିବା। ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। ପ୍ରିୟ ମୋର ବନ୍ଧୁଗଣ, ଜୋସେଫଙ୍କୁ ତାଙ୍କ ଭାଇମାନେ ବିକ୍ରି କରିଦେଲେ। ମିଶର ଦେଶର ଅନେକ କ୍ଲେଶ ସେ ଭୋଗ କଲେ, ପରୀକ୍ଷିତ ହେଲେ, ଜେଲ ଦଣ୍ଡ ଭୋଗ କଲେ। କିନ୍ତୁ ଶେଷରେ ଜୋସେଫ ବିଜୟ ହେଲେ। ମିଶର ଦେଶରେ ସେ ଜଣେ ମନ୍ତ୍ରୀ ହେଲେ।
ସାରା ମିଶର ଦେଶର ସମସ୍ତ ଭାର ଯୋସେଫଙ୍କ ହସ୍ତରେ ଥିଲା। ମୋର ପ୍ରିୟ ବନ୍ଧୁଗଣ, ତାଙ୍କର ଭାଇମାନେ ଶେଷରେ ଯୋସେଫଙ୍କୁ ଯାଇ ପ୍ରଣାମ କରି ଯୋସେଫଙ୍କୁ ଭୟ କରୁଛନ୍ତି। କିନ୍ତୁ ଯୋସେଫ ସେ କହୁଛନ୍ତି, ତୁମ୍ଭେମାନେ ମୋ ପ୍ରତି ମନ୍ଦ କଳ୍ପନା କଲ, କିନ୍ତୁ ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ପ୍ରିୟ ମୋର ବନ୍ଧୁଗଣ, ଆମମାନଙ୍କ ଜୀବନରେ ପରୀକ୍ଷା ଆସିପାରେ, ଆମମାନଙ୍କ ଜୀବନରେ ଜେଲ ଦଣ୍ଡ ଆସିପାରେ, ଆମମାନଙ୍କ ଜୀବନରେ ଦୁଃଖ ଆସିପାରେ, ଆମମାନଙ୍କ ଜୀବନରେ ପରୀକ୍ଷା ଆସିପାରେ, ଆମମାନଙ୍କ ଜୀବନରେ ରୋଗ ଆସିପାରେ, ଆମମାନଙ୍କ ଜୀବନରେ ମହାମାରୀ ଆସିପାରେ, କିନ୍ତୁ ତନ୍ମଧ୍ୟରେ ଈଶ୍ୱରଙ୍କର ମଙ୍ଗଳ ଦାନ ଆମମାନଙ୍କ ପ୍ରତି ରହିଛି। ତେଣୁ ପ୍ରଭୁଙ୍କ ଠାରେ ଯେଉଁମାନେ ଅଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନେ ପରାଜୟ ବରଣ କରିବେ ନାହିଁ, ଯେହେତୁ ସବୁ ବିଷୟରେ ପରମେଶ୍ୱର ସେମାନଙ୍କର କ'ଣ କରିବେ? ମଙ୍ଗଳ ସାଧନ କରିବେ। ଠିକ୍ ସେହିପରି ଚତୁର୍ଥ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି। In Christ there is no separation. ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନେ କେବେ ମଧ୍ୟ ଉଚ୍ଛିନ୍ନ ହେଇପାରିବେ ନାହିଁ ବା ଖ୍ରୀଷ୍ଟଙ୍କର ପ୍ରେମ ସେମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ତେଣୁ ରୋମୀ ପୁସ୍ତକ 8 ପର୍ବର 35 ପଦରେ ଲେଖା ଅଛି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? ପ୍ରିୟ ମୋର ବନ୍ଧୁଗଣ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମଧ୍ୟ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ କି ସେପାରେସନ କରିପାରିବ ନାହିଁ। ପ୍ରେରିତ ପାଉଲ ଏଠାରେ ଗୋଟିଏ ଲିଷ୍ଟ ସେ ପ୍ରଦାନ କରୁଛନ୍ତି। କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ। ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ପ୍ରେମରୁ କେହି ମଧ୍ୟ ଆମମାନଙ୍କୁ କ'ଣ କରିପାରିବେ ନାହିଁ? ବିଚ୍ଛିନ୍ନ କରିପାରିବେ ନାହିଁ। ଆଉ ତେଣୁ ପ୍ରେରିତ ପାଉଲ 38 ଏବଂ 39 ପଦରେ ସେ କହୁଛନ୍ତି, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ଉଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ପ୍ରିୟ ମୋର ବନ୍ଧୁଗଣ, ଏଇ ଜାଗାରେ ଆମେ ଦେଖୁଛୁ, କାରଣ ମୃତ୍ୟୁ କି ଜୀବନ। ପ୍ରିୟ ମୋର ଭାଇ ଭଉଣୀମାନେ, ବର୍ତ୍ତମାନ ସାରା ପୃଥିବୀ ମଧ୍ୟ, ସାରା ପୃଥିବୀରେ କରୋନା ଭାଇରସ ଦ୍ୱାରା ବା ମହାମାରୀ ଦ୍ୱାରା ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ରୋଗରେ ଆକ୍ରାନ୍ତ ଅଛନ୍ତି, ଆଉ ସାରା ପୃଥିବୀର ଲୋକମାନଙ୍କୁ ଭୟ ଆକ୍ରାନ୍ତ କରିଛି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ମାନେ ଭୟ କରିବା ଆବଶ୍ୟକ ନୁହେଁ, ଯେହେତୁ ଈଶ୍ୱରଙ୍କ ପ୍ରେମରୁ ମୃତ୍ୟୁ କି ଜୀବନ କି ମହାମାରୀ, କୌଣସି ବିଷୟ ପ୍ରଭୁଙ୍କ ଲୋକମାନଙ୍କୁ ଉଚ୍ଛିନ୍ନ କରିପାରିବ ନାହିଁ। ଏହା ଆମେ ବିଶ୍ୱାସ କରିବା ଆବଶ୍ୟକ ରହିଛି। ଯେହେତୁ ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନି ସ୍ପର୍ଶ କରିପାରିନଥିଲା, ଦାନିଏଲକୁ ସିଂହର ମୁଖ ସ୍ପର୍ଶ କରିପାରିନଥିଲା। ପ୍ରିୟ ମୋର ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ପ୍ରଭୁଙ୍କର ଲୋକମାନେ, ମୃତ୍ୟୁ ସେମାନଙ୍କୁ ସ୍ପର୍ଶ କରିପାରି ନାହିଁ। ସେଥିପାଇଁ ଆମେ ଭୟ କରିବା ନାହିଁ, ପ୍ରଭୁଙ୍କ ଠାରେ ଭରସା ରଖିବା। ଯୀଶୁଙ୍କ ଠାରେ ଯେଉଁମାନେ ଅଛନ୍ତି, କୌଣସି ବିଷୟ ସେମାନଙ୍କୁ ସେପାରେସନ କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ପ୍ରେମରୁ କେବେ ମଧ୍ୟ କୌଣସି ଜଗତର ବିଷୟ ତାଙ୍କ ଲୋକମାନଙ୍କୁ ଉଚ୍ଛିନ୍ନ କରିପାରିବ ନାହିଁ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଆସନ୍ତୁ ପ୍ରଭୁଙ୍କ ଠାରେ ରହି ଜୀବନଯାପନ କରିବା ଦ୍ୱାରା କୌଣସି ଦଣ୍ଡ ଆମମାନଙ୍କ ପ୍ରତି ହେବ ନାହିଁ। ଆଉ ସେଥିରୁ ପ୍ରଭୁ କ'ଣ କରିବେ? ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଆଜିର ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଜୀବନ୍ତ ପିତା ପରମେଶ୍ୱର, ପୁନର୍ବାର ତୁମର ମହାନାମର ଧନ୍ୟବାଦ କରୁଛୁ। ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଛ। ଅନଲାଇନ ମାଧ୍ୟମରେ ଯେଉଁମାନେ ତୁମର ବାକ୍ୟ ଶ୍ରବଣ କରୁଛନ୍ତି, ନାମ ଧରି ଧରି ସେମାନଙ୍କୁ ତୁମେ ଆଶୀର୍ବାଦ କରି ତୁମେ ଗୌରବ ପାଅ। ପ୍ରିୟ ପ୍ରଭୁ, ଏହି ସମୟରେ ବିଶେଷ ତୁମ ଚରଣ ତଳେ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ଦେଉଛି, ବହୁଳ ଭାବରେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ପିତାମାତାଙ୍କୁ ତୁମ ହସ୍ତରେ ଦେଉଅଛି, ସୁସ୍ଥ ସବଳ କରି ସୁରକ୍ଷିତ କର।
ମଣ୍ଡଳୀ ମଧ୍ୟରେ ଅନେକ ଅସୁସ୍ଥ ବ୍ୟକ୍ତି ମାନେ ଅଛନ୍ତି। ବିଶେଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ତୁମେ ତାଙ୍କର ଶଯ୍ୟା ପରିବର୍ତ୍ତନ କର। ତୁମେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ତୁମ ଗୌରବ ନିମନ୍ତେ ବ୍ୟବହାର କର। ପ୍ରିୟ ପ୍ରଭୁ, ସେହିପରି ଛୋଟ ଶିଶୁ ଆହ୍ୱାନ ପାତ୍ରଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ତାଙ୍କ ଶରୀର ମଧ୍ୟରେ ଯେଉଁ ରୋଗ ରହିଛି, ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କରି ସୁସ୍ଥତା ତୁମେ ଦାନ କର। ସେହିପରି ପ୍ରଭୁ, ଗତ ଦିନମାନଙ୍କରେ ପ୍ରିୟ ଦାସୀ ଅଲକା ପ୍ରଧାନ ମାଙ୍କୁ ତୁମେ ଆପଣାର କୋଳକୁ ନେଇଛ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। କିନ୍ତୁ ଦୁଃଖିତ ପରିବାରକୁ ତୁମେ ସାନ୍ତ୍ୱନା ପ୍ରଦାନ କର। ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେପରି ଏଇ ଦିନମାନଙ୍କରେ ଶିଥିଳ ଚିତ୍ତ ନ ହୋଇ ଉଦ୍ଦୀପ୍ତ ହୋଇ ହେବେ, ଆତ୍ମାରେ ଉତ୍ତପ୍ତ ହେବେ, ଘରେ ଘରେ ତୁମର ସେବା ଉପାସନା କରି ଘରେ ଘରେ ପ୍ରାର୍ଥନା କରିବେ, ବାଇବେଲ ପଢ଼ିବେ ଆଉ ତୁମ ନିମନ୍ତେ ବ୍ୟବହୃତ ହେବେ, ସେଇ ଅନୁଗ୍ରହ ମଧ୍ୟ ତୁମେ ଦାନ କର। ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପରମ ପୂଜ୍ୟ ପିତା, ଏହି ସମୟରେ ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀକୁ, ଭାରତବର୍ଷର ଖ୍ରୀଷ୍ଟୀୟ ମଣ୍ଡଳୀକୁ, ପୃଥିବୀସ୍ଥ ଖ୍ରୀଷ୍ଟୀୟ ମଣ୍ଡଳୀକୁ ତୁମ ହସ୍ତରେ ଦେଉଛି, ତୁମେ ସୁରକ୍ଷିତ କର। ମଣ୍ଡଳୀର ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନେ ଶିଥିଳ ନ ହେବେ, ଭାଙ୍ଗି ନ ଯିବେ, ବରଂ ଏଇ ଦିନମାନଙ୍କରେ ପ୍ରାର୍ଥନାରେ, ବାକ୍ୟ ଦାନରେ ତୁମ ସେବାରେ ଲାଗି ରହିବେ, ସେହି ଅନୁଗ୍ରହ ଦାନ କର। ଏବଂ ପୃଥିବୀ ମଧ୍ୟରୁ ଏହି ମହାମାରୀକୁ ତୁମେ ଦୂର କର, ଯେପରି ପୃଥିବୀର ଲୋକମାନେ ପୂର୍ବ ପରି ସ୍ୱାଧୀନତା ପ୍ରାପ୍ତ ହୋଇ ତୁମ ଗୌରବ କରିପାରିବେ, ସାହାଯ୍ୟ କର। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ପ୍ରେମ, ଶାନ୍ତି, ସହଭାଗିତା ବିଶେଷ ଆମ୍ଭମାନଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ ପିତା, ଆମେନ୍।